ହେଲେ ତ୍ରିଷ୍ଣା, ସବୁ ପରେ ବି ସେ ଗୋଟେ ଗୁଣ୍ଡା, ଗୋଟେ କ୍ରିମିନାଲ ସିଏ, ଗୋଟେ ଗୁଣ୍ଡା ପରିବାରର ମଣିଷଟେ ସିଏ।
ମୁରଲୀ ନିଜକୁ ବଦଳେଇ ଦେବେ, ମୁଁ ତମକୁ ପ୍ରମିସ୍ କରୁଛି। ମୋତେ କେବଳ ତମେ 6 ମାସ ସମୟ ଦିଅ, ମାତ୍ର 6 ମାସ।
ତ୍ରିଷ୍ଣା, ତୁ ପା ମୁରଲୀ ପାଖକୁ ଯାଇଥିଲୁ, ଫେରି ଆସିଲୁ କ'ଣ ପାଇଁ? ତୋ ମନ କ'ଣ ପାଇଁ ଦୁଃଖ ହେଇଛି? କ'ଣ ହେଇଛି? ମୁରଲୀ ତତେ ମାରିଛି କିଛି ପଚାରୁଛି ପରା ମୁଁ ତତେ। ମୁରଲୀ ତତେ ମାରିଛି କି? ତାର ଏତେ ସାହସ, ମୋ ଭଉଣୀ ଉପରୁ ସେ ହାତ ଉଠେଇଲା। ଛାଡ଼ିବିନି ତାକୁ, ଜୀବନରୁ ମାରିଦେବି ତାକୁ ମୁଁ। ତୁ ମତେ ଅଟକଉଛୁ କ'ଣ ପାଇଁ ତ୍ରିଷ୍ଣା?
କାହିଁକି ନା ମୁରଲୀ ମୋତେ ଆଜି ଏଇ ଚାପୁଡ଼ା ମାରି ପ୍ରମାଣ କରିଦେଲେ ଯେ ସେ ହେଲେ ବହୁତ ଭଲ, ଯାହାକୁ ଆଜି ପର୍ଯ୍ୟନ୍ତ ତମେ ଆଉ ମୁଁ ଭୁଲ ବୁଝି ଆସୁଥିଲେ, ସେ କିନ୍ତୁ ପ୍ରକୃତରେ ଠିକ୍। କେବଳ ତାଙ୍କର ଘରର ପରିବେଶ ପାଇଁ ସେ ବେଳେବେଳେ ସେମିତି କାମ କରିଦିଅନ୍ତି। ତାଙ୍କର ଏଇ ଚାପୁଡ଼ା ମୋ ମନରେ ବିଶ୍ୱାସ ଭରିଦେଇଛି ଯେ ମୁରଲୀ ହେଲେ ବହୁତ ଭଲ। ଏତେ ସବୁ ହେଲା ପରେ ବି ଯିଏ ତାଙ୍କ ମାଆଙ୍କ ଠାରୁ ଅଲଗା ହେଇପାରୁନାହାନ୍ତି, ତମେ ଟିକେ ଭାବ ଭାଇ, ସିଏ ତାଙ୍କ ସ୍ତ୍ରୀକୁ କେତେ ଭଲ ପାଇବେ। ମୁରଲୀ ମୋତେ ବହୁତ ଭଲ ପାଆନ୍ତି ଭାଇ, ବହୁତ। ସେ ମୋତେ ସାରା ଜୀବନ ବହୁତ ଖୁସିରେ ରଖିବେ। ଯିଏ ତାଙ୍କ ପରିବାର ବିଷୟରେ ଏତେ ଚିନ୍ତା କରୁଛନ୍ତି, ସେ ମୋ ବିଷୟରେ କେତେ ଚିନ୍ତା କରିବେ, ତମେ ଟିକେ ଭାବ ଭାଇ। ମୁଁ ତାଙ୍କ ଘରକୁ ଯିବା ଠିକ୍ ହବ ଭାଇ, ମୁଁ ତାଙ୍କ ଘରକୁ ନିଶ୍ଚୟ ଯିବି। କାଲି ହେଲା ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କର ପୂଜା ହବ। ମୁଁ ମୁରଲୀଙ୍କ ପାଇଁ ଓଷା ରଖିବି ଭାଇ।
ହେଲେ ତ୍ରିଷ୍ଣା, ସବୁ ପରେ ବି ସେ ଗୋଟେ ଗୁଣ୍ଡା, ଗୋଟେ କ୍ରିମିନାଲ ସିଏ, ଗୋଟେ ଗୁଣ୍ଡା ପରିବାରର ମଣିଷଟେ ସିଏ।
ମୁରଲୀ ନିଜକୁ ବଦଳେଇ ଦେବେ, ମୁଁ ତମକୁ ପ୍ରମିସ୍ କରୁଛି। ମୋତେ କେବଳ ତମେ 6 ମାସ ସମୟ ଦିଅ, ମାତ୍ର 6 ମାସ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।